ଏ ଜିନିଷ ସେଠି କୋଉଠି ମିଳିବ, ସେ କମ୍ପାନୀରେ ଏ ପ୍ରଡକ୍ଟ ନାହିଁ। ଚାଲିଛି ଯୁଦ୍ଧ, ଏପଟେ ଗରୁଡ଼ ରାଗିକି ପଞ୍ଚମ କଣ କଲା ଜାଣିଛୁ? କଲା ସର୍ପ ଗରୁଡ଼ ବିବାଦ, ସର୍ପ କରି ଭୟଙ୍କର ନାଦରେ। ମାତୃ ଅପମାନ ଛଳେ ବିନତା ସୁତ, ମାତୃ ଅପମାନ ଛଳେ ପାତାଳରେ ଫଣି ଫଣା, ତାଳରେ ଫଣି ଚଞ୍ଚୁ ହାତେ କଲା କଣାରେ। ମଣିଲେ ନାଗେନ୍ଦ୍ର ତାକୁ ମରଣ ଦୂତ। ନିବେଦିଲେ ପ୍ରାଣ ଭୟରେ, ନିବେଦିଲେ ପ୍ରାଣ ଭୟରେ, ଖାଅ ଏକ ନାଗରିତ୍ୟ ଥାଅ ଥୟରେ। ନାଗରାଜ ଅନନ୍ତ ସ୍ତୁତି କଲେ, କହିଲେ ହେ ଗରୁଡ଼, ତମେ ମନ ଇଚ୍ଛା ସାପମାନଙ୍କୁ ଖାଆନି, ଏ ବିଶ୍ୱ ନଷ୍ଟ ହେଇଯିବ। ହେ ଗରୁଡ଼, ମୁଁ କଥା ଦଉଛି, ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ଜଗନ୍ନାଥ କୃପା କରନ୍ତୁ।
ବ୍ରାହ୍ମଣ
ବ୍ରାହ୍ମଣୀଆ ହଉ, ଭଲ ପାଇବି ତମମାନଙ୍କୁ।
ଆଜ୍ଞା।
ବ୍ରାହ୍ମଣୀ ଗାଁ ଖାଇବା ଏକ ନମ୍ବର ସବୁ। ମୋ ଅଭିମାନ ରହିଗଲା, ମେଡିକାଲରେ ପଡ଼ିଛି, ଭେଣ୍ଟିଲେଟର ଲାଗିଛି, ସେତିକି ବେଳେ 500 କି 1000 ଦେଇଥିଲେ ଆଡଭାନ୍ସ, ସେତିକି ବେଳେ ମାଗୁଛନ୍ତି, ସେଇ ଟିକ କଷ୍ଟ। ନହେଲେ ବ୍ରାହ୍ମଣୀ ଗାଁ ଅନୁଷ୍ଠାନ ଏକ ନମ୍ବର, ଖାଇବା ଏକ ନମ୍ବର, କଳାକାରଙ୍କ ପ୍ରତି ସମ୍ମାନ ବି ଏକ ନମ୍ବର। ମୁଁ ଚାମର ଧରି କହୁଛି, ଏହା ମିଛ ନୁହଁ, ଏହା ସତ। କିନ୍ତୁ ବେଳେ ବେଳେ ଅଭିମାନ ସୃଷ୍ଟି ହେଇଯାଏ କେତେବେଳେ। ପୁରାଣ ପୁରୁଷ ଉପର ଭାଗ୍ୟ ଲୋକ ଭାଗ୍ୟ କଥାରେ। ପ୍ରଭୁ କୃପା କରନ୍ତୁ, ତମର ମଙ୍ଗଳ ହଉ, ତମ ଅନୁଷ୍ଠାନ ବି ଦୀର୍ଘଜୀବୀ ହଉ, ସର୍ବେଷା ମଙ୍ଗଳ ବସ୍ତୁ। ହେ ମୋ ସଜନ, ଗରୁଡ଼ ଏ ସାଙ୍ଗସାଥିରେ ବୁଲୁଥାନ୍ତି ଶାଳକ ସାଙ୍ଗରେ। ସନ୍ଧ୍ୟା ବେଳ ହେଇଥାଏ, ସେତିକି ବେଳେ ଗୋଟେ କାନ୍ଦଣା ଶୁଭିଲା, ଜଣେ କାନ୍ଦିଲା। କ୍ଷଣେ ରହ ବାପ ଧନ ରେ, ମୋର ନେତ୍ର ପ୍ରତିମା କାଲି ଠାରୁ କେଉଁ ଡାକିବ, ଥରେ ଶୁଣ ଲୋ ମା, ବୃଦ୍ଧ କାଳେ ତୁହି ମୋହର ଏକଇ ଗଣ୍ଠି ଧନ, ଏ ମନ୍ତେ ମୁରୁଛି ରହିବି ତୋର ଚନ୍ଦ୍ର ବଦନ। ଆଜି ପାଳି ପଡ଼ିଛି ମଣିଚୂଳ ନାଗୁଣୀର ପୁଅ ଶଙ୍ଖଚୂଳ ନାଗର। ଶଙ୍ଖଚୂଳ ଶୋଇବ ପଥରରେ, ଗରୁଡ଼ ଆସି ସ୍ୱାମୀ ମଣିଚୂଳକୁ ଗରୁଡ଼ ଖାଇସାରିଛି। ଇଏ ତ ପାଳି କରିଦେଇଛନ୍ତି ଘର ପିଛା। ତେଣୁ ଘର ପିଛା ଯେତିକି, ମନେକର ଗାଁରେ ପୋଖରୀ ଚାଷ ଚାଲିଛି, ଯେତିକି ଜଣଙ୍କ ଲୋକଙ୍କର ଭାଗ ଚାନ୍ଦା ସେତିକି ଭାଗ ମିଳିବ। ୟା ଭାଗ ପଡ଼ିଛି, ପୁଅ ସ୍ୱାମୀ ଯାଇଛି, ପୁଅର ପଡୁଛି ପାଳି। ଗଲେ ପିତା ତୋହର ଦେଇ ଗଳା।
ଧନରେ ମୋର ମରଣ କାଳେ ଅସହାୟ ଏବେ ହୋଇଲି ସିନା ତୋହ ବଳେ। ଅନ୍ତର ଆତ୍ମାରେ ରାତି ପାଇଲେ ପୁଅ ଶୋଇବ, ନାଗ ସାପ ଖାଇବ ଗରୁଡ଼। ହାତ ଯୋଡ଼ିଲା ଭଗବାନ ନାରାୟଣ, କହିଲା ଜୟ ଜଗତନାଥ ସଚିଦାନନ୍ଦ ନମସ୍ତେ ଗୋକୁଳ ଚନ୍ଦ୍ର ହେ ଶ୍ରୀମତୀ ପତି, ଶ୍ରୀମତୀ ପତି, ଅଗତି ଜନଙ୍କର, ଅଗତି ଜନଙ୍କର ଅଟୁତୁ ଗତି ହେ ଶ୍ରୀମତୀ ଅଗତି ଅଟୁତୁ ଗତି ହେ ଶ୍ରୀ ଶଙ୍ଖ ଚକ୍ର ଧାରଣ ସାରଙ୍ଗ ସାରଙ୍ଗ ହସ୍ତ ତୁହି ସାଗର ଧରା ଗିରି ପର୍ବତରେ ଅନନ୍ତ ସାଇ ଆକାର ଅଣାକାର ତୋହର ନାହିଁ। ଆରେ ତୁ ପରା ସମସ୍ତିକି ରକ୍ଷା କଲା ବାଲା, ତୁ ଚାହିଁଲେ କଣ ମୋ ବଂଶଟା ରହନ୍ତାନି? ତୁ କଣ ସେମିତି କାହାକୁ ରଖିନୁ? 7 ବର୍ଷ ବାଳକ ରଖିଲୁ ବନେ, ତାହା ଡାକ ବାଜିଥିଲା ତୁମ୍ଭରି କର୍ଣ୍ଣେ। ଅନ୍ତରାତ୍ମାରେ ଟେକିଦେଲା ଭଗବାନ, ସ୍ୱୟଂ ନାରାୟଣଙ୍କୁ ଟେକିଦେଲା ପୁଅକୁ।
ଟେକି ଦେଇଛି।
ମା ପୁଅ କାନ୍ଦୁଛନ୍ତି, ରାତି ପାଇ ଆସୁଛି। ଠିକ ସେଇ ସମୟରେ ଜୀମୂତ ବାହନ ସେଇପଟେ ଯାଉଥାନ୍ତି, ଦୃଷ୍ଟି ପଡ଼ିଗଲା, କାନରେ ବାଜିଲା କ୍ରନ୍ଦନ, କି ଗୋଟେ କାନ୍ଦୁଛି।
କଣ ହେଇଛି? କାନ୍ଦୁଛି।
ଦୌଡ଼ିଗଲା ଯେତେବେଳେ ଜୀମୂତ ବାହନ, ସେତିକି ବେଳେ ନାଗୁଣୀ ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦୌଡ଼ି ଦେଖିଲେ ଡରିଯାଏ।
ହେଇ ହେଇ ଡରେ ଡରେ।
ଭାବିଲା କଣ ଗରୁଡ଼ ପଳେଇ ହେଲା କି? ନିଜ ବୈଷ୍ଣବ ଡାକ ନ ବାଜେ କର୍ଣ୍ଣେ। ଆୟୁଷ୍ମାନ ଭବ, ପ୍ରଭୁ ମଙ୍ଗଳ କର।
ନ ବାଜେ କର୍ଣ୍ଣେ।
ବେଣୁ ବେଣୁ ଡାକୁଛି ଆକୁଳ ମନେ ଜଗତ ନାଥ। ଦ୍ୱିଜ ବୈଷ୍ଣବ ଏବେ ହେଲା ଅନାଥ ହେ। ଦ୍ୱିତୀୟ ରଜନୀରେ ଗାୟକ ମହାଶୟଙ୍କର ଜୀମୂତବାହନ ନାଟକରେ ଖୁସି ରୁକ୍ମିଣୀ ଦଳେଇ 50 ଟଙ୍କା ପ୍ରଦାନ କରିଛନ୍ତି। ଯାହା ହଉ, ସେ ରୁକ୍ମିଣୀ ମାର ମଙ୍ଗଳ ହଉ, ତା ପରିବାର ତା କୂଳ ଉଜ୍ଜଳ ହଉ, ଭଗବାନ ଘଣ୍ଟ ଘୋଡ଼େଇକି ତାକୁ ରଖିଥାନ୍ତୁ। ଧନ ଅର୍ଥ କାମ ମୋକ୍ଷ ଚାରିଟା ବର୍ଗ ତାକୁ ମିଳୁ, ପ୍ରଭୁ ତାର ସର୍ବମଙ୍ଗଳ କରନ୍ତୁ। କାନ୍ଦିଲା ବେଳେ ଠିକ ସେଇ ବାଟେ ଯାଉଛି କିଏ ନା ଜୀମୂତ ବାହନ। ତା ମା ଯେମିତି ଅଧା ବାଟରୁ ଦେଖିଦେଲା, ଭାବିଲା ଗରୁଡ଼ ଆଇଲା। କ୍ଷଣେ ଶାନ୍ତ ହୁଅ ଗରୁଡ଼, ପାଦେ କରେ ଜଣାଣ ରେ ପାଦେ
କରେ ଜଣାଣ।
ଦେହରେ ଅଛି ପର୍ଯ୍ୟାପ୍ତ ମାଂସ, ଖାଅରେ ତୁହି। ଉତ୍ତର ଦେଲେ ଗରୁଡ଼ଙ୍କ ପାଖରେ, କହିଲେ ମା ଏ ଗରୁଡ଼, ତୁ ମତେ ଖାଇଦେ, ମୋ ପୁଅକୁ ବଞ୍ଚେଇ ଦେ। ଆପଣ ମାନଙ୍କର ଗରୁଡ଼ ଆସିଛି। ଏପଟେ ମାକୁ ପୁଅକୁ ସାନ୍ତ୍ୱନା ଦେଇ ଦେଇଛନ୍ତି କିଏ ନା ଜୀମୂତବାହନ, ତମେ ମରିବ ନାହିଁ, ତମ ପୁଅ ପାଇଁ ଜୀବନ ମୁଁ ଦେବି। ଏତିକି କହିକି ଶାଶୁ ଯୋଉ ନାଲି କପଡ଼ାଟା ଦେଇଥିଲା, ଶାଶୁର ନାଲି ଲୁଗାଟାକୁ ଆୟୁଷ୍ମାନ ଭବ। ଏତେ ଦିନରେ ଦେଖିଛି, ଆଉ ଦକ୍ଷିଣାଟା ନ ନେଲେ ମନ କଷ୍ଟ ହବନି। ଶତଅଷ୍ଟୋତ୍ତର ପରମାୟ ଜୀବିତାରସ୍ତୁ, ଆୟୁଷ୍ମାନ ଭବନ୍ତୁ, ନାରାୟଣ ମଙ୍ଗଳ କରନ୍ତୁ, ଯୁଗେ ଯୁଗେ ସେଇ ଯଶ କୀର୍ତ୍ତି ରହିଥାଉ, ସେମିତି ଯଶ କୀର୍ତ୍ତି ବଢୁଥାଉ, ନାରାୟଣ ସେମିତି କୃପା କରିଥାନ୍ତୁ, ସମସ୍ତଙ୍କ ଆଗରେ ସେମିତି ଭଲରେ ରହିଥାଉ, ଏତିକି ଜଗନ୍ନାଥ ପାଖରେ ଅଳି। ହଉ ହଉ, ମୋ ମନ ଖୁସି ହେଇଗଲା, ମୁଁ ବହୁତ ଦିନ ପରେ ଦେଖିଲି। ତାହେଲେ ସଜ୍ଜନ ବର୍ଗେ, ଆପଣ ମାନଙ୍କର ଗରୁଡ଼ ଆସିବା ବେଳ ହେଲାଣି। ପୁଅ କହିଲା, ଏ ମୁଁ ନାଗ ଜାତି, ମୋର ପାଳି ପଡିଛି ମରିବାକୁ, ତୁ ଆସିବାକୁ କିଏ? ତୁ ଆସିବା ଦରକାର ନାହିଁ, ମୋ କର୍ମ ମୋ ଜାତି ପାଇଁ ମୁଁ କର୍ମ କରିବି। ଶୋଇ ପଡିଛି କିଏ ନା ଆପଣ ମାନଙ୍କର ଜୀମୂତବାହନ ସାପ ଯାଇଛି ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିରରେ ମୁଣ୍ଡିଆଟିଏ ମାରିକି ଆସିକି ଶୋଇବ। ଗରୁଡ଼ ଆସିବା ବେଳ ହେଇଛି। କେମିତି ଆଇଲା? କଲା ତୁଲ୍ୟାହା ସମ୍ବର୍ତ୍ତ କାଭେଇ ପିବଦତି ଗଗନಂ ପକତୟ ପକ୍ଷତିନା
ଏ
ତୀରାଭେଗା କ୍ଷିପତି କ୍ଷିତିବଂ ପ୍ଲାବନାୟାସୁ ସିନ୍ଧୁ
ଓ
ପାନ କଳପାନ୍ତ ଶଙ୍କା ସବଦିଶ ସଭଇ ବିକ୍ଷିପିତ ଦୁଇ ଦୁଇ ପେନ୍ଦ୍ରଇ
ଏ
ଦେହ ଅର୍ଦ୍ଦତୈର୍ଦଶାସା କପି ସହତି ସୁହୁ ଦ୍ୱାଦଶାଦିତ୍ୟ ଦୀପ୍ତି। ଏତିକି ବାଡ଼େଇଲେ ମୋର ଢେରେ ମ, ଖାଲି ତୁ ଖୁଡୁ ଖୁଡୁ କରିଦେଲୁ, ମୋ ମନ ଖୁସି, ବୁଝିଲୁ? ମୃଦଙ୍ଗଟା ଧରିକି ପାହାରେ ପାହାରେ ଖୁଡୁ ଖୁଡୁ କରିଦେଲୁ, ମୋ ମନ ଖୁସି, ମତେ ବଞ୍ଚେଇ ଦେଲୁ ତୁ। ନହେଲେ ବିନା ପକ୍ଷ ବିନା ଅସ୍ତ୍ରରେ ଏକା ନୃସିଂହ ହୋତା ଆସି ପାଲା ଗାଇ ଓଡ଼ିଶାରେ କୋଉ ଗାୟକ କେବେ ଗାଇ ପାରିନଥିବ। ଆଇଲା ଉପରୁ କଲା କଣ? କଲା ତୋଳିଲା ଚଞ୍ଚୁ ପୁଟେ ବଜ୍ରର ଖୋଳା କୋଟେ, କେବେ ଛିଣ୍ଡାଇ ଖାଏ କୁଟେ, କେବେ ଡେଣାରେ ପିଟେ, କେବେ ଫିଙ୍ଗୋଇ ଆଣ୍ଟେ,
କେବେ ବିଜୟୀ ହାତେ, କେବେ ଭୂତଇ ହାତେ,
ଶୋଣିତ ଧାରା ମହିଲୋଟେ, ସେ ମହାକଷ୍ଟେ
ମହାକଷ୍ଟେ
ଗଳେ ଜିଅରୁ ଜୀବନ ନ ଚୁଟେ। ର ଶଙ୍ଖଚୂଳ ନିକଟେ ଚାହିଁଲା ଗିରି,
ଶଙ୍ଖ ଚୂଳ ନିକଟେ ଚାହିଁଲା ଗିରି କୋଟେ,
ହାୟରେ ହାୟ ବୋଲି ରଟେ। ର ଗରୁଡ଼ ଓହ୍ଲେଇଛି ତଳକୁ, ଶୋଇଛି ଜୀମୂତବାହନ, ମାରି ଦଉଛି ଚଞ୍ଚୁ ବୋଲେ ପଞ୍ଝାଟାକୁ, ଖଣ୍ଡ ଖଣ୍ଡ ମାଂସ ଗୁଡାକ ଭିଡି ଆଣୁଛି। ଯାହା ଖାଉଛି ଖାଉଛି, ଆଉ ଯାହା ତାକୁ ଟିକେ ନ ରୁଚୁଛି ଫୋ କରିକି ଉପରକୁ ଫୋପାଡୁଛି। ଶୋଇଛନ୍ତି ଜୀମୂତବାହନ ନୀରବ, ଖାଇ ଚାଲ ମତେ, ତୋ ପେଟ ପୁରି ଯାଉ। ଏପଟେ ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିରରୁ ପୂଜା ସାରି ମୁଣ୍ଡିଆ ମାରିକି ନାଗ ସାପ ଶଙ୍ଖଚୂଳ ନାଗ ଆସିଛି ଶୋଇବାକୁ। ଖଣ୍ଡେ ବାଟରେ ଦେଖିଲା ଗରୁଡ଼ କା ମାଂସ ଗୁଡା ଖାଲି ଫୋପାଡ଼ିଲା।
କହିଲା, କଣ କଲୁ ତୁ, କଣ କଲୁ ତୁ? ହେ ଗରୁଡ଼, ଜାଣିପାରିଲୁନି ଇଏ କିଏ?
କିଏ?
ଯୋଉ ଲୋକଟା ମଟନ ଖାଇବା ଅଭ୍ୟାସ ଅଛି, ତମେ ତାକୁ ପାରା ମାଂସ ଯଦି ଦବ ଖାଇବାକୁ, ସେ ଜାଣିପାରିବନି ଇଏ ମଟନ ନୁହଁ ବୋଲି।
ନା।
ଅବଶ୍ୟ ଚିକେନ ଜାଣିପାରେ। ଆମର ତ ମାରୁତିକର ଗାଁରେ ଆଇଁଷ ହବନି। ମୋ ପୁଅ ଅଛି, ମତେ ଆଜି ପେଟେ ଖୁଆଇ ଦେଇକି ଛାଡ଼ିଛି ଭଣ୍ଡାରୀ ପଡ଼ାରୁ। ଆଉ ଯାହା ଟିକେ ହବ କାଲି ତ ଗଲା ବର୍ଷ ଖାଇପାରିଲିନି, ଦି ଦଳ ଏଠୁ ପାଲା ଗାଇ ରାଉତରାପୁର, ରାଉତରାପୁର ଏଠି ମାରୁତିକର। ଏ ବର୍ଷ 2 ଦିନ ବିତିଗଲା, ଆଉ ରହିଲା ଗୋଟେ ଦିନ। କାଲି ଟିକେ ବ୍ରାହ୍ମଣିଆକୁ ଟିକେ ଭଲ ସାଧା ଜିନିଷ, ଟିକେ ଭଲ ଜିନିଷ କରିକି ଖାଇବାକୁ ଟିକେ ଦବ ମୁଠା ଟିକେ। ବଜ୍ର ନଖ ଆକଟରେ ଭିଡ଼ିକି ଛିଣ୍ଡଉଛି ମାଂସ ଗୁଡା। ଦେଖିଲା କିଏ ନା ନାଗ ସାପ, ମଣିଚୂଳ ନାଗର ପୁଅ ଶଙ୍ଖଚୂଡ଼।
ଖଚୁଡ଼।
କହିଲା, ଚିହ୍ନି ପାରିଲୁନି ସିଏ କିଏ ବୋଲି?
କିଏ?
ଆରେ ନାଗ ସାପକୁ ମାରିଲା ବେଳେ ତୁ ବୁଝି ପାରିଲୁନି? କର୍ଣ୍ଣେ ଶୁଣା ଯାଇ ନାହିଁ ଯନ୍ତ୍ରଣାର ସ୍ୱନ, ଫେଡ଼ି ଚାହିଁ ନାହିଁ ବିସ୍ତାରିତା ତା ନୟନ, ଜାଣିପାରିଲୁନି ଆରେ କାଶ୍ୟପ କୁମାର, ନାଗ ମାଂସ ନର ମାଂସ କେଉଁ ପରକାର, ବିଶ୍ୱରୁ ହରେଇ ଦେଲୁ ଏକ ଜ୍ୟୋତି ଜ୍ୱାଳା, ଅନ୍ତରରେ ଧର୍ମ ତତେ ସହିବନି ଭଲା। ପ୍ରକୃତିସ୍ଥ ହେଇଗଲା ଗରୁଡ଼। କହିଲା, କିଏ ତାହେଲେ? ମୁଁ କାହାକୁ ଖାଇଲି? ଯେ ମୁଁ ତ ବାହନ କରୁଛନ୍ତି, ଖା,
ମନ ଭରି ଖାଅ,
ଆହୁରି ମାଂସ ଅଛି ଦେହରେ, ପର୍ଯ୍ୟାପ୍ତ ପରିମାଣରେ ମାଂସ, ଯେତେ ଖାଇବାର ଇଚ୍ଛା ସେତେ ଖାଇଯା।
ମନ ଶାନ୍ତି କର।
ମୁଁ ଏକା ଶୋଇଛି ବଦ୍ଧ ଶିଳା ପଥର ଉପରେ। ବିଚାର କଲା ଗରୁଡ଼, କହିଲା, ଇଏ କିଏ? ଇଏ ଉତ୍ପାଦିତ ଜିହ୍ୱା ତବ ନହେଲା ସମ୍ଭବ, ଦୁର୍ଦଶା ନ କରି କହ କିଏ ତୁମ୍ଭେ ଦେବ? କହିଲା, ମୁଁ ଜୀମୂତ କେତୁର ପୁଅ, ମୋ ନା ଜୀମୂତ ବାହନ। ମୋର ତ ତତେ ମାରିବାର ଇଚ୍ଛା ନଥିଲା,
ନା।
ମୁଁ ଜାଣିପାରିଲି ନାହିଁ। ସାପ କହିଲା, ଯଦି ଜାଣି ନ ପାରିଲୁ, ସାପ କାତି ଗୁଡାକ ତ ତୋ ପାଟିରେ କାଚୁ କାଚୁ ଲାଗିଥାନ୍ତା, ଏତିକି ବୁଝିପାରିଲୁନି। ଅପର ପାର୍ଶ୍ୱରେ ନାଗ ସାପଟି, ଆଉ ଉପାୟ ନାହିଁ, ଜୀମୂତ ବାହନ ଦେହରେ ମାଂସ ପ୍ରାୟ ଶେଷ ଉପରେ, ନାକର ନିଶ୍ୱାସ ଟିକେ ଚାଲିଛି। ସେତିକି ବେଳେ ନାଗ ସାପ ଯାଇ ପହଞ୍ଚିଗଲା ମଳୟାବତୀ ପାଖରେ। କହିଲା, ଝର ଝର ନେତୃବାରୀ କାନ୍ଦି କାନ୍ଦି ଗଣ୍ଡ ସ୍ଥଳ ପ୍ରସାରୀ ସେ ମଳୟାବତୀ ସେ କମ୍ପାଇଲା ବନଗିରି, କମ୍ପିଲା ଦେବୀ ଆସନ କମଣ୍ଡଳୁ ଜଳ ହସ୍ତେ ଇଏ ଧରିଣ ମୋ କରୁଣାମୟୀ ମିଳିଲେ ମରଣ ସ୍ଥାନ। ସିଞ୍ଚି ସଞ୍ଜୀବନୀ ଜଳ ନିଦ୍ରା ତେଜି ଯୁବା ମଣି ଚଞ୍ଚଳ ସୁକୃତ ଫଳ ଦିବ୍ୟ ଶରୀରେ ସରଗ ଏ ଧନ୍ୟ ତୁ ମଳୟାବତୀ, ଜଗତରେ ନାମ ରଖିଲୁ ସତୀ ଲୋ ମହାପୁରାଣ ଲୋ, ମହାରାଣୀ ହେଉ ମାନ। ହେ ଗରୁଡ଼, ମୋର ଭୁଲ ହେଇଯାଇଛି ଗରୁଡ଼। ଏପଟେ ଗରୁଡ଼ ଭୁଲ ମାଗୁଛି, ମୁଣ୍ଡିଆ ମାରୁଛି ଜୀମୂତ ବାହନକୁ। ହେ ଜୀମୂତ ବାହନ, କଣ କଲେ ପାପ ମୋର ମୁକ୍ତି ହବ, ମତେ ସେଇ ବାଟଟା ଦେଇଦିଅ। ଜୀମୂତ ବାହନ କହିଲେ, ମୁକ୍ତି ପାଇବାକୁ ଚାହୁଁଛୁ, ଯେତିକି ନାଗ ସାପ ଗୁଡାକୁ ମାରିକି ଖାଇକି ଏ ହାଡର ପର୍ବତ ତିଆରି କରିଛୁ, ସ୍ୱର୍ଗକୁ ଯା, ଇନ୍ଦ୍ରଙ୍କ ନିକଟରୁ ଅମୃତ ଆଣି ସିଞ୍ଚି ସେଇ ପାହାଡ ନାଗ ପାହାଡ ଉପରେ, ତାପରେ ମୁକ୍ତି ହଉ। ଦୁର୍ବାର ହେଲା ଗରୁଡ଼। ଇନ୍ଦ୍ର ମନା କରିଦେଲା, ଦବ ନାହିଁ ଅମୃତ। ଗୋଟାଏ ପକ୍ଷ ବାଡେଇ ଦେଲା ଇନ୍ଦ୍ରକୁ, ସେନ୍ସଲେସ୍। ଗୋଟେ ପାହାଡ଼କେ ଇନ୍ଦ୍ର ସେନ୍ସଲେସ୍। ଆଣିକି ଆସିଲା ଅମୃତ, ସିଞ୍ଚି ଦେଲା ଧଳା ପାହାଡ ଉପରେ, ସବୁ ଯାକ ନାଗ ଜୀବନ ପାଇଗଲେ। କବି କହିଲେ, ଅଖଣ୍ଡିତ କଳେବର ହେ ତୋଳି ଫଣା ବେନି ହାର, ଆନନ ଲମ୍ବାଇ ଥରକୁ ଥର ସେ ନାଗ ସକଳ ଚଳିଲେ ପାତାଳ ପୁର, ଚଳିଲେ ପାତାଳ ପୁରରେ।
ପାତାଳପୁର।
ପାତାଳ ପୁରକୁ ପ୍ରବେଶ କଲେ ନାଗମାନେ, ଅମୃତ ସିଞ୍ଚି ଦେଲେ, ଜୀମୂତ ବାହନ ବଞ୍ଚିଲେ। ମଳୟାବତୀର ଯୋଉ ଉଆଁସୀ କନ୍ୟା ଉଆଁସୀ ଦୋଷ ଥିଲା, ସ୍ୱାମୀ ବଞ୍ଚିଗଲା ପରେ ଆଉ ଉଆଁସୀ ଦୋଷ ରହିବ? ସ୍ୱାମୀ ଥରେ ମରିଛି, ପୁନର୍ଜନ୍ମ ଅମୃତ ଦ୍ୱାରା ପାଇଲା। ମାଙ୍କ ନିକଟରେ ନିଜେ ସ୍ୱାମୀକୁ ନେଇ ମାଙ୍କ ପାଖରେ ପଦୁଟିଏ ଗାଇଦେଲା, ପଦୁଟିଏ ଗାଇକି ପଳେଇବି। କହିଲା, ମା ରାଜ ହିମାଳୟ ଗିରିଜା ମାଲ ଯୁଗେ ଯୁଗେ ପାଉ ମା ପୂଜା, ରାଜ ହିମାଳୟ ଗିରିଜା ଯୁଗେ
ଯୁଗେ ପାଉ ତୁ ପୂଜା,
ଚରଣେ ଶରଣ, ଚରଣେ ଶରଣ,
ଚରଣେ ଶରଣ, ଚରଣେ ଶରଣ,
ଆର୍ତରେ ଡାକେ ନୃସିଂହ ଚରଣ, ଭଗବତୀ ଲୋ ତୋର ପାଦେ ପ୍ରଣାମ,
ଭଗବତୀ ଲୋ।
ମାଙ୍କଠୁ ଆଶୀର୍ବାଦ ନେଲେ, ଜୀମୂତ ବାହନ ହେଇଗଲେ ଚକ୍ରବର୍ତ୍ତୀ, ମହାସାମ୍ରାଜ୍ଞୀ ହେଇଗଲା ଆପଣମାନଙ୍କର ମଳୟାବତୀ। ଏଇ କହିଦେଲା ଅଶୋକ ଜୀମୂତ ବାହନ ନାଟକ ବୋଲି 50 ଟଙ୍କା ଦେଇକି ଠକିକି ରହିଲା। ଆଉ ଯଦି 450 ଟଙ୍କା ନଦେଲୁ ମତେ, ଏଇ 50 ଟଙ୍କା ଯୋଉ ଘରେ ନାହିଁ, ସକାଳୁ ଓଳେଇକି ସେଇ 50 ଟଙ୍କିଆଟା ନବୁ, ମୋର 50 ଟଙ୍କା ଦରକାର ନାହିଁ, ମୁଁ ଅନ୍ୟ ବାଟରେ ଯାଇଥାନ୍ତି, ତୁ ମତେ ପୁରୀ ନାଗାନନ୍ଦ ନାଟକ ମତେ କଷ୍ଟ ଦଉଛୁ। ଏକା ଘୋଡ଼ା ଏକା ରଥୀ, ଏ ପଦ ଗୋଟିଏ ଗାୟକ ଆରମ୍ଭ କରିବା ଶେଷ କରିବା କେତେ କଷ୍ଟ, ଆଉ ଏତେ କଷ୍ଟ କରିଛି ମାନେ 450 ଟଙ୍କା ମୋ ବାଟା ପରା ମତେ ଦବୁ, ନହେଲେ ବ୍ରାହ୍ମଣିଆ ଲୋକ ମୁଁ ରାତିରେ ଶୋଇପାରିବିନି, ମତେ ନିଦ ହବନି। ତୁ କହିଥିଲୁ 500, କହିଥିଲୁ ଦବୁ ନାହିଁ, ଆଉ 450 ଟଙ୍କା ଦବୁ। ଏହିଟାରୁ ହୋତା ପୁଅ ମାଗିଲା ବିଦାୟ, ମା ଭଉଣୀ ଲୋ ଟିକେ ହୁଳ ହୁଳି ଦିଅ ହୋ। ଏ ଆନନ୍ଦ ସାଗରେ ସର୍ବେ ବୋଲ ହରି ବୋଲ, ସଙ୍ଗତରେ ଘର ତାଳି ଥିବ ପରାଲୟ। ଭାଗ୍ୟ ଥିଲା ଦୁଇଥର ପାଇଲି ଦର୍ଶନ, ଭାଗ୍ୟ ଥିଲା 2 ବର୍ଷ ପାଇଲି ଜୀବନ। ଆଉ ଏ ମହାଗ୍ରାମକୁ କେବେ ଭୁଲିବ ନାହିଁ ବ୍ରାହ୍ମଣ ହୋ ସୁମନ।
ଆଉ ଗୋଟିଏ କଥା ରହିଲା, ପଳେଇବି। ଆଉ ଜୀବନର ଶେଷ ପର୍ଯ୍ୟାୟ, ମରିଛି କି ଜୀମୂତବାହନ ବଞ୍ଚିଛି, ନାଗମାନେ ପାତାଳପୁରକୁ ଯାଇଛନ୍ତି, ମଳୟାବତୀ ମହାସାମ୍ରାଜ୍ଞୀ ହେଇଛି। ୟା ପରଠାରୁ ଗରୁଡ଼ ପୁରାଣ, ଆପଣମାନେ ତ ମହାଜ୍ଞାନୀ, ଗରୁଡ଼ ପୁରାଣଟା କୋଉଠୁ ଆରମ୍ଭ ହବ ମୁଁ ଟିକେ ବସିକି ଶୁଣିବି। ମୋ ବଡ଼ ଭାଇ ଟିକେ ଗରୁଡ଼ ପୁରାଣ, କାହିଁକିନା ଆମେ ଗୋଟିଏ ଆଖେଡ଼ାର ଛୁଆ, ଗୋଟିଏ ଆଖେଡ଼ାର ପୁଅ, ଗୋଟିଏ ଗୁରୁର ଦି ଶିଷ୍ୟ, ଦି ଭାଇ ଆମେ। ୟା ପରଠାରୁ ମୁଁ ଦେଖିବି ଗରୁଡ଼ ପୁରାଣ ଏଇଠୁ କୋଉ ଯାକେ ଲାଗୁଛି, ମୋ ଭାଇ କୋଉ ଯାକେ ଲଗଉଛି। ଶୋଇବିନି, ମୋ ଦିପରେ ଶୋଇପଡ଼ିଛି। ବୋଲ ଦିନ ଜନସ୍ୟ, ବୋଲ ଦିନ ଜନସ୍ୟ ଶରଣ ରକ୍ଷଣ। ର ର ର, ପଇସାଟା ଆଣେ ଆଗବେ। ଚାମର ଦଉଛି ମତେ ଆଗ ପଇସା ନ ଦେଇକି। ପଢିଥିଲି ତ, ହଁ ପଢିଥିଲି। ଟଙ୍କାଟେ କାହିଁକି ନେଇକି ରଖିଥିଲୁ ତୋ ପାଖରେ? ଏ ରହ, ଏ ରସ ତମେ ଆର ଗାୟକଠୁ ପାଇବନି। କୋଉଠି ଲଙ୍ଗଳ ମୁଣ୍ଡ, କୋଉଠି ଲଙ୍ଗଳ ତାଡ଼ି, ତଥାପି 100-150ଟା ଖଣ୍ଡେ ଗପ ଶୁଣିବ। ଏ ଜିନିଷ ସେଠି କୋଉଠି ମିଳିବ, ସେ କମ୍ପାନୀରେ ଏ ପ୍ରଡକ୍ଟ ନାହିଁ। ସେ କମ୍ପାନୀରେ ମୁଁ କଣ ଆଜି ଏଇଠି ମାରୁତି କରେ ଗାଉଛି ତାଙ୍କ ସାଙ୍ଗରେ, ଆଉ ଆଗରୁ କଣ ଗାଇନି? ଆମେ କଣ ଶହ ଶହ ମଞ୍ଚ ଗାଇନୁ? କିନ୍ତୁ ସେ କମ୍ପାନୀରେ ଏ ଜିନିଷ ମିଳିବନି। ତମେ ଭାରତ ମସଲା ଖୋଜୁଥବ, ଆର ଗାୟକ ତମକୁ ରୁଚି ମସଲା ଦେଇକି ଭଣ୍ଡେଇବ। କାହିଁକି ତା ପାଖରେ ଭାରତ ମସଲା ଜମା ନାହିଁ। ବୋଲ ଦିନ ଜନସ୍ୟ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ସବେ ହରିବୋଲ କର ତାଳି ଆଉ ମା ହୁଳ ହୁଳି ଦିଅ ଏ ବିଶ୍ୱ ଦୁଃଖ।
ଯଦି ବଢିବା ଅଛି ଛିଡ଼ିବା ହବ, ଯଦି ଆରମ୍ଭ ହେଇନି ଶେଷ ହବ କାହିଁକି? ଯାଉ। ସେଦିନ ଜଣେ ରାଜା ଗୋଟେ ଯଜ୍ଞ କରିଛନ୍ତି। ଆପଣମାନେ ଯେମିତି ଗୀତା ଯଜ୍ଞ କରିଛନ୍ତି, ବିଶ୍ୱଶାନ୍ତି ମହାଯଜ୍ଞ ହଉଛି, ରାଜା ଜଣେ କରିଛନ୍ତି ଗୋଟେ ଦାନ ଯଜ୍ଞ। ସବୁର ପଛରେ ଗୋଟେ ମହତ ଉଦ୍ଦେଶ୍ୟ କିଛି ଥାଏ। ଇଏ ରାଜା ଜଣକ ଯୋଉ ଯଜ୍ଞ କରିଛନ୍ତି, ଇଏ ଦାନ ଦବାର କାରଣ ମୁଁ ଯେତିକିରେ ଅଛି ଆଉ ଟିକେ ଆଗକୁ ଯିବି। କିନ୍ତୁ ରାଜା ଜାଣନ୍ତିନି ସୃଷ୍ଟିରେ କେତେଟି କଥା, ଚାରୋଟି କଥା ଅଛି। ଆପଣ ଦେଖନ୍ତୁ, ନ ଦେଖି ସୁନ୍ଦର, ନଚିପି ଟାଣେ, ନଦାଇ ଦାତା, ନଚାଖି ସୁଆଦ। ଏ ଯୋଉ ଚାରି କଥା, ନ ଦେଖି ସୁନ୍ଦର କନ୍ଦର୍ପ, କନ୍ଦର୍ପକୁ ଆମେ କେହି ଦେଖିନୁ, କିନ୍ତୁ ଝିଅ ପାଇଁ ଜୋଇଁ ଦେଖି ଯାଇଥିବା ଘରେ ସ୍ତ୍ରୀ ଆସିଲେ ଯଦି ପଚାରିବ, ହଇଏ ଧନ ସମ୍ପତ୍ତି କଥା ଛାଡ଼, ଜୁଆଇଁଟି ଦେଖିବାକୁ କେମିତି କହିଲ? ନା କଣ କହିବି, ଜୁଆଇଁ ତ ସାକ୍ଷାତ କନ୍ଦର୍ପ। ଆଉ ସତେ ଯେମିତି ଇଏ ତା ସାଙ୍ଗରେ କଲେଜରେ ପଢୁଥିଲା। କିରେ ତୋ ଜୀବନରେ କନ୍ଦର୍ପ ଦେଖିଛୁ? ନ ଦେଖିଲେ ମଧ୍ୟ କହିବା କନ୍ଦର୍ପ ସୁନ୍ଦର। ନଚିପି ଟାଣ ବଜ୍ର କେହି ଆମେ ଚିପିନେ, କିନ୍ତୁ ସବୁଠୁ ସୃଷ୍ଟିରେ ଯୋଉଟା ଟାଣୁଆ ଜିନିଷ ହବ ଆମେ କହିବା ଓ କି ଟାଣ ହେଇଛି, ମୋ ବଜ୍ର ଭଳିଆ ଟାଣ ହେଇଛି। ନଚାଖି ସୁଆଦ, କେହି ଆମେ ଅମୃତ ଚାଖିନେ, କିନ୍ତୁ ଯଦି ଭଲ ଲାଗିବ ଆମକୁ ଯୋଉ ଖାଦ୍ୟଟା, କିଏ କହିବ କେମିତି ହେଇଛି? ନା ଅମୃତ ଭଳିଆ ସ୍ୱାଦ ଲାଗୁଛି। ସତେ ଯେମିତି ଆମେ 20 ଟଙ୍କାର ସବୁଦିନ ଟିଫିନ କରୁଛେ, ସେମିତି ସୃଷ୍ଟିରେ ନଦେଇ ଦାତା ଜଣେ, ସିଏ ହଉଛି ବିଶ୍ୱନିୟନ୍ତା ଠାକୁର। ତା ବ୍ୟତୀତ ଆଉ ଦାତା କେହି ନାହିଁ। କିନ୍ତୁ ଆମେ ବେଳେ ବେଳେ ବିଚାର କରୁ, ଆମେ ଦେଇ ଚାଲୁ। ଦେଲା ବାଲା ସିଏ, ନେଲା ବାଲା ସିଏ, ସବୁ କାରଣ କାରଣ କର୍ତ୍ତା ସିଏ। ଏ ରାଜା ଜଣକ ଯେତେବେଳେ କହିଲେ ମୁଁ ଦେବି, ସବୁର ଶେଷ ଯୋଉଠୁ ତା ଆରମ୍ଭ ସେଇଠି। ଆପଣ ଚିଠି ଲେଖିବେ, ଇତି ଲେଖି ସାରିଲା ପରେ ଆଉ ଚିଠି ଲେଖା ନାହିଁ। କିନ୍ତୁ ପ୍ରଭୁର ଇତି ଯୋଉଠୁ, ଆମର ଇତି ଯୋଉଠୁ, ପ୍ରଭୁର ଆରମ୍ଭ ସେଇଠୁ। ଇଏ ଯେତେବେଳେ ଦାନ ଯଜ୍ଞ ସରିଛି, ବିଶ୍ରାମ ନେବାକୁ ବିଶ୍ରାମ କକ୍ଷକୁ ଯାଉଛନ୍ତି, ପାତ୍ରମନ୍ତ୍ରୀ ଅମାତ୍ୟଗଣ ଗୁରୁ ଗୁରୁଜନ ସମସ୍ତେ ଫେରିଲେ। ସେତିକି ବେଳେ ପ୍ରଭୁ କହିଲେ ଇଏ ଭାବିଲା ମୁଁ ଦେଇ ସାରିଲିଣି, ଆସି ଡାକିଲେ। ଆଉ ବେଦଧ୍ୱନି ଯେତେବେଳେ ସିଂହଦ୍ୱାରେ ଶୁଭିଲା, ଭିକ୍ଷାଂ ଦେହି ଭିକ୍ଷାଂ ଦେହି, ଆଶ୍ଚର୍ଯ୍ୟ କହିଲେ ଇଏ କିଏ ସେ? କିରେ ଯଜ୍ଞ ସରିଲାଣି, ପୂର୍ଣ୍ଣାହୁତି ଶେଷ, ସବୁ ସରିଲା ପରେ କିଏ ସେ ଜଣେ ମାଗିଲାଣି ଆସି? ୟାକୁ କଣ କାଳ ବେଳା ଜଣା ନାହିଁ? ବିରକ୍ତି ଭାବ ଆସିଲେ ମଧ୍ୟ ରାଜା ଚିନ୍ତା କଲେ ବିରକ୍ତି ହେଲେ ଲାଭ କିଛି ନାହିଁ। 12 ବର୍ଷର ତପସ୍ୟା ଶୁଖୁଆ ଲାଞ୍ଜରେ ଶେଷ ହବ। ଯଦି ନ ଫେରିବି ଜଗତ ଛି ଛି କହିବ, ଏତେ ହେଲା ଇଏ ଜଣେ ବ୍ରାହ୍ମଣକୁ ଦେଇପାରିଲାନି, 10,000 ଲୋକ ପାଇଁ ରୋଷେଇ କରିଥିବେ, 2 ଜଣ ଯଦି ଖାଇନଥିବେ, ସିଏ ଚାରିଆଡ଼େ ବୁଲି ବୁଲି କହିବେ କି ଭୋଜି କରିଥିଲା ରେ, କାହାକୁ ପାଇଲାନି।
ଆଜ୍ଞା। ହଁ, ପାଇଲାନି ରେ।
ତେଣୁ ରାଜା ଚିନ୍ତା କଲେ ଯାହା ହେଇଯାଉ ପଛେ ଟିକେ ଫେରିବା।
ହଁ, ଫେରିବି ଆଉ।
ଫେରିଲା ଯେତେବେଳେ ଇଏ ତ ପାତ୍ରମନ୍ତ୍ରୀ ଅମାତ୍ୟ ଗଣ ଜଣ ପଛେ ପଛେ ଫେରିଲେ।
ଆଜ୍ଞା ଆଜ୍ଞା
ଆସି ରାଜା ଦେଖନ୍ତି ଆଶ୍ଚର୍ଯ୍ୟ କଥା, ଅତି କ୍ଷୁଦ୍ର କାୟ ମୂର୍ତ୍ତି, ଛୋଟିଆ ବ୍ରାହ୍ମଣ ଛୁଆଟିଏ ଇଏ ସିଂହଦ୍ୱାରେ ଛିଡ଼ା ହେଇଛି।
ଆଜ୍ଞା। ହଁ
ରାଜା ଦେଖିଲେ ବାহ, ବୋଧେ ସେଇ ଯୋଗୁଁ ଇଏ ବ୍ରାହ୍ମଣ ଛୋଟିଆଟିଏ ତ ଆସିବାରେ ଡେରି ହେଇଛି, ମୁଁ ବିରକ୍ତି ହେଇଥିଲେ ଭାରି ଅଡୁଆ ହେଇଥାନ୍ତା।
ଆଜ୍ଞା ଆଜ୍ଞା।
ସେଇଠି ପୂର୍ବ ବିଧି ବିଧାନ ଅନୁସାରେ ଏଡ଼େ ବଡ଼ ରାଜା କାଳ ବିଳମ୍ବ ନ କରି ସୁବର୍ଣ୍ଣ ଝରିରେ ପାଣି ନେଇ ପାଦ ତଳେ ବସି ଗୋଡ଼ ଦିଟାକୁ ଧୋଇ ଦେଇ ନୂତନ ବସ୍ତ୍ରରେ ପୋଛିଦେଲେ।
କଣ କଲେ? ବେଶ। ଆଜ୍ଞା ଆଜ୍ଞା। ପୋଛିଦେଲେ।
କାହିଁକି ନା ଅତିଥି ବିଷ୍ଣୁ ରେବ, ଯଦି ବିଷ୍ଣୁଙ୍କର ପ୍ରତିମା କିଏ ସେ ଥାଏ ତାହେଲେ ସିଏ ହେଉଛି ଅତିଥି।
ବାସ୍। ଆଜ୍ଞା
ଆପଣ ଜୀବନରେ ଯଦି ଥରେ ଘରେ ଜୁଆଇଁ ଟିକେ ଖୁଆଇଦେବେ ତାହେଲେ ଆପଣ 10ଟି ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଜୁଆଇଁ ଥରେ ଖାଇଦେଲେ ସେତିକି ପୁଣ୍ୟ।
ଆଜ୍ଞା। ସେତିକି ପୁଣ୍ୟ।
100ଟି ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଆପଣ ଯଦି ଭଣଜାକୁ ଥରେ ଖୁଆଇଦେବେ ସେତିକି ପୁଣ୍ୟ।
ହଁ, ପୁଣ୍ୟ।
ଆଉ ଯଦି 1000 ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଅସମୟରେ ଜଣେ ଅତିଥି ଆସି ଆମ ଦୁଆରେ ମାଗିବେ, ମା କଣ କଣ ଟିକେ ଖାଇବାକୁ ମିଳୁ, ଆପଣ ଯଦି ଖାଇବାକୁ ଦେଲେ ତାହେଲେ 1000 ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଅତିଥି ସେବା ସେତିକି।
ଆଜ୍ଞା। ହଁ ଆଜ୍ଞା
ରାଜା ବିଚାର କଲେ ମୁଁ ଅତିଥି ତ, କାଳ ବିଳମ୍ବ ନ କରି ଗୋଡ଼ ଦିଟା ଧୋଇଦେଲେ।
ଆଜ୍ଞା
ଧୋଇଲେ ସିନା ମାଲୋ, ରାଜା ଚିନ୍ତା କରୁଛନ୍ତି କେତେ ବ୍ରାହ୍ମଣ ପାଦ କଣ ମୁଁ ଧୋଇନି, ହେଲେ ଏଟା ସୁନ୍ଦରିଆ ପାଦ ଯୋଡ଼େ କାର ନାହିଁ।
ଆଜ୍ଞା। ହୋଇଛି ନାହିଁ।
ବାহ, ଆପଣମାନଙ୍କର ମଞ୍ଜୁଳ କବି ବସୁ ସେଇଠି ପଦୁଟିଏ ସେ କହିଲେ, ପାଲା ଜଗତର ଯଦି ମାନ କିଏ ବଢେଇଛି ତାହେଲେ ସେ ହେଉଛି ବସୁ ସାହିତ୍ୟ।
ଆଜ୍ଞା ଆଜ୍ଞା
ପାଲାବାଲାଙ୍କୁ ତ ଏମିତି ମାଧ୍ୟମ ଖୋଲିଦେଲେ ପାଲାବାଲା କୁଆଡ଼େ ଆଉ ଖୋଜିବାକୁ ପଡ଼ିଲାନି।
ଆଜ୍ଞା।
ଯାଉ ସେ ବସୁଙ୍କ ସମ୍ପର୍କରେ ପଦୁଟି ସେଠି ବ୍ରାହ୍ମଣ ପାଦ ତଳେ ବସି ରାଜା ବିଚାର କରୁଛନ୍ତି। କହିଲେ ଅତସୀ କୁସୁମ ସମ ତାର ମନୋହର, ରାଜନ ମନ ମଧୁପ ନମି ବ୍ରହ୍ମଚାରୀ, କେ ଆପଣ କି ବାଞ୍ଛତି। ଅତସୀ କୁସୁମ ସମ ମନୋହର ଛବି।
ଛବି।
ଅତସୀ କୁସୁମ କହିଲେ ମା ପେଶୁ ଫୁଲ, ପେଶୁ ଫୁଲ ରଙ୍ଗ ଦେଖିବାକୁ ଯେମିତି ଶ୍ୟାମଳ, ପ୍ରଭୁଙ୍କର ପାଦଟା ସେମିତି ଶ୍ୟାମଳ ରଙ୍ଗ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ସୁନ୍ଦର ପାଦ ଦୁଇଟି ଦେଖି ରାଜା ବିଚାର କଲେ ମନ ମଧୁପ କାହିଁକି ପାଦ ତଳେ ଟିକେ ଛୁଇଁ ଦେବାକୁ ଇଚ୍ଛା ହଉଛି।
ଇଚ୍ଛା ହଉଛି।
ସେଇଠି ବାର ବାର ଛୁଇଁବା ପାଇଁ ମନ ଭ୍ରମର ଯେତେବେଳେ ଆଦର ପ୍ରକାଶ କରିଛି, ରାଜା ବିଚାର କଲେ ବାহ କେଡ଼େ ସୁନ୍ଦର କମନୀୟ କାନ୍ତି, ଅତି ସୁନ୍ଦର ପାଦ ଦୋଟି।
ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା।
ସେଦିନ ରାଜନ ପାଦ ତଳେ ବସି ଚିନ୍ତା ଚେତନା ଭିତରେ ପାଦ ଧୋଇ ସାରି ନମସ୍କାରଟିଏ ଜଣେଇଦେଲେ।
ହଁ ଆଜ୍ଞା। ବାସ୍। ଆଜ୍ଞା।
କହିଲେ ହେ ବିପ୍ର ପ୍ରଣାମ।
ହଁ, ପ୍ରଣାମ।
ପ୍ରଣାମ ଜଣେଇଲା ପରେ ରାଜା ତ ଆଜ୍ଞା ନମସ୍କାର କରିପାରିଥାନ୍ତେ, ଇଏ ତ ସେଇଠି କଲ୍ୟାଣ କରିପାରିଥାନ୍ତେ।
ଆଜ୍ଞା।
ବ୍ରାହ୍ମଣ ରାଜା ସିନା ନମସ୍କାର କଲେ, ବ୍ରାହ୍ମଣ କିନ୍ତୁ କଲ୍ୟାଣ କଲେନି।
ଆଉ କାହିଁକି
କାହିଁକି ନା ସବୁ ନମସ୍କାରର କଲ୍ୟାଣ ସମାନ ନୁହଁ, ଯାହାକୁ ଶାସ୍ତ୍ର କହନ୍ତି।
ନୁହଁ? ଆଜ୍ଞା।
କହିଲେ ଆଲିଙ୍ଗନ କୃତେ ଭାର୍ଯ୍ୟା ପୁତ୍ରଙ୍କର ପ୍ରସାରେଣ ରାଜ୍ୟ କୃତାଞ୍ଜଳି ପୁଟେ ଇତର ଦକ୍ଷିଣ କରେ। ସେଦିନ ରାଜା ଯେତେବେଳେ ନମସ୍କାର କରିଛନ୍ତି, ହେ ବିପ୍ର ପ୍ରଣାମ, ପ୍ରଣାମ କରିଦେଲା ବେଳେ ଇଏ କଲ୍ୟାଣ କରିନାହାନ୍ତି।
ହଁ, ପ୍ରଣାମ।
କାରଣ ଆପଣ ଦେଖନ୍ତୁ ଶାସ୍ତ୍ର କହୁଛି ସ୍ତ୍ରୀ ଯଦି ସ୍ୱାମୀକି ନମସ୍କାର କରେ ତା ପାଇଁ କଲ୍ୟାଣ କଣ ନା ଆଲିଙ୍ଗନ କୃତେ, ଯଦି ସ୍ତ୍ରୀ କି ଉଠେଇ ଆଣି ତା ମୁଣ୍ଡଟାକୁ ସ୍ୱାମୀ ଛାତିରେ ରଖିଦିଏ, ସେଇଟା ହଉଛି ତା ପାଇଁ କଲ୍ୟାଣ।
ଆଜ୍ଞା। ହଁ, କଣ କଲ୍ୟାଣ? ଆଜ୍ଞା। ହଁ, କଲ୍ୟାଣ।
ପୁତ୍ରଙ୍କର ପ୍ରସାରେଣ, ଜୀବନରେ ଯଦି ପୁଅ ବାପାକୁ ନମସ୍କାର କରେ ତାହେଲେ ତାଠୁ ବଡ଼ ପୁଣ୍ୟ କିଛି ନାହିଁ।
ସେ କଣ? ଆଜ୍ଞା।
ଆଉ ବାପା କିଛି କଲ୍ୟାଣ ନ କରୁ, ଖାଲି ଯଦି ହାତଟାକୁ ବଢେଇ ଦବ, ହଉଲୁ ଧନ ଯା, ତାହେଲେ ସେଇଠି ହଉଛି ତା ପାଇଁ କଲ୍ୟାଣ।
ହଁ, ଯା। କଲ୍ୟାଣ।
ରାଜ୍ଞ କୃତାଞ୍ଜଳି ପୁଟେ, ହଉ ପ୍ରଭୁ।
ସେ।
ରାଜା ଯଦି ନମସ୍କାର ଜଣାନ୍ତି, ଆଜିରେ ରାଜା ଆଉ ନାହାନ୍ତି, ରାଜନୀତି ହେଇଗଲା, ମନ୍ତ୍ରୀ ଆଜିର ରାଜା।
ଆଜ୍ଞା। ନାହାନ୍ତି। ଆଜ୍ଞା। ହଁ
ଧରନ୍ତୁ ଆମ ଗାଁରେ ଆସିଲେ ମନ୍ତ୍ରୀ, ମନ୍ତ୍ରୀଙ୍କ ବୟସ ହଉଛି 50, ଜଣେ ବୁଢା ଲୋକ ବସିଛନ୍ତି, ହଉ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ବୁଢା ଲୋକ ଜଣେ ବସିଛନ୍ତି, ଯଦି ସେ ବୁଢା ଲୋକ ଜଣକ ଏ ତ କଲ୍ୟାଣ କରିଦେବେ ତାହେଲେ ଭୁଲ ହେଇଯିବ।
ଆଜ୍ଞା। ହଁ ଆଜ୍ଞା। ହଁ, ଭୁଲ ହବ।
ସେଠି ଯଦି କହିବେ ମଉସା ନମସ୍କାର, ଆପଣ ନମସ୍କାର କଲେ କଲ୍ୟାଣ କରିପାରିବେନି, କାରଣ ସିଏ ରାଜା, ଆପଣ ପ୍ରଜା।
ପ୍ରଜା।
ସେଠି କୃତାଞ୍ଜଳି ପୁଟେ। ଶାସ୍ତ୍ର କହନ୍ତି ଆପଣ ହାତ ଯୋଡ଼ି ତାଙ୍କୁ ପ୍ରତି ନମସ୍କାର ଜଣେଇବେ, କିନ୍ତୁ ଇତର ଦକ୍ଷିଣ କରେ ଆଉ ଯେତେ ଅଛନ୍ତି ସଂସାରେ, ଆଜି ଯୁଗର ଷ୍ଟାଇଲ ହାଲୋ ହାଏ ବାଏ ବାଏ, ହାତ ହଲେଇ ଦେଲେ କାମ ସରିଲା।
ତାର ଜଣେଇବେ ପରେ। ଆଜ୍ଞା ଆଜ୍ଞା।
ସେଦିନ ଯେତେବେଳେ ରାଜା ନମସ୍କାର ହେଲେ, ଇଏ ନମସ୍କାର ଆଉ କରିନାହାନ୍ତି କି କଲ୍ୟାଣ କରିନାହାନ୍ତି, ପ୍ରତି ନମସ୍କାର ଜଣେଇ ଦେଲେ।
ଆଉ ହଁ
କହିଲେ ମହାରାଜ ସ୍ୱାଗତମ।
ହଁ,
ଆଶ୍ଚର୍ଯ୍ୟ, ଆପଣ ଏଡ଼େ ଛୋଟିଆ ବ୍ରାହ୍ମଣ, ମୋ ଦୁଆରୁ କେ ଅସମୟରେ ପୂର୍ଣ୍ଣାହୁତି ସରିଲାଣି, ଦାନ ଯଜ୍ଞ ସାରି ସାରିଲେଣି, ଆପଣ ଅସମୟରେ କେମିତି ଆସିଲ ଅବେଳାରେ?
ବାସ୍,
ନା କାନରେ ଶୁଣିଲି ଏଡ଼େ ବଡ଼ ରାଜା ଖୁବ ଦାନ ଦଉଛନ୍ତି, ଟିକେ ଆଖିରେ ଦେଖିବାକୁ ପଳେଇ ଆସିଲି।
ହଁ, ବାସ୍, ହଁ, ପଳେଇ ଆସିଲି ସେଥିପାଇଁ। ଆଉ ହଁ ହଁ, ଯାଉନ
କହିଲେ ଓହୋ ଭାଗ୍ୟ, ଏବେ ତ ମତେ ଦେଖି ସାରିଲଣି, ଆଉ ଅସୁବିଧା କଣ, ପଳେଇବ? ନା ପଳେଇଥାନ୍ତି, କିନ୍ତୁ ତମର ଅମଙ୍ଗଳ ହବ।
ଯାଉନ କାହିଁକି? ମୋର
କାରଣ ଯଦି ଅତିଥି ଦୁଆରୁ ଖାଲି ଜାତରେ ଫେରିଯାଆନ୍ତି, ସେଇଟା ଅମଙ୍ଗଳ କାର ନା ଯଜମାନର ହବ।
ଆଜ୍ଞା
କାରଣ କହିଲେ ଅତିଥି ଯତ୍ର ଭଗ୍ନାଶ ଗୃହାତ ପତି ନିବର୍ତ୍ତତେ ତସ୍ମିନ୍ ଦୁଷ୍କୃତಂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ଅତିଥି ଯଦି ଦୁଆରୁ ଫେରିଯିବେ ତାହେଲେ କରିବେ କଣ ନା ଆପଣ ଯଦି ଯଥା ସମୟରେ ସେବା ନ କରିବେ, ଖାଲି ହାତରେ ଫେରେଇ ଦେବେ, ତାହେଲେ ମାଲୋ ସିଏ ଯେତିକି ପୁଣ୍ୟ ଅର୍ଜନ କରିଥିବେ ଆପଣଙ୍କର ପୁଣ୍ୟତକ ସବୁ ନେଇଯିବ, ତା ପାପତକ ଆପଣଙ୍କ ଦୁଆରେ ଓଜାଡ଼ି ଦେଇ ପଳେଇବ।
ଆଜ୍ଞା, ହଁ ଆଜ୍ଞା, ପଳେଇଯିବ
ତେଣୁ ଅତିଥି ସେବାରେ ହେଳା କରିବେନି। କାହିଁକି ନା ଜୀବନରେ ଯଦି ଅତିଥି ଫେରିଯିବେ ଆମର କଲ୍ୟାଣ କିଛି ନାହିଁ।
କାହିଁକି? ଆଜ୍ଞା,
ଆପଣମାନଙ୍କର ଯୋଗ ବାସିଷ୍ଠ ରାମାୟଣ, ଭଗବାନ ରାମଙ୍କୁ ବୁଝାଉଛନ୍ତି ଗୁରୁ ବଶିଷ୍ଠ, କହିଲେ ହେ ରାମ, ଆଗାମୀ ଭବିଷ୍ୟତରେ ତମେ ରାଜା ହବ, କେତେଟି କଥା ମନେ ରଖିଥା।
ମନେ ରଖ।
କହିଲେ ଯେତେ ଦାନ ଅଛି ସୃଷ୍ଟିରେ ସବୁଠୁ ବଡ ଦାନ ଅତିଥି ସେବାଠୁ ଆଉ ବଡ ଦାନ କିଛି ନାହିଁ।
ହଁ, କଣ ନାହିଁ?
କାରଣ କହିଲେ ତୁରଗ ଶତ ସହସ୍ର ଗୋଗଣାନଞ୍ଚ ଲକ୍ଷ ରଜତ କନକ ପାତ୍ରେ ମେଦିନୀ ସାଗରାନ୍ତ ବିମଳା କୁଳ ବଧୂନାଂ କୋଟି କନ୍ୟା ଚ ଦଦ୍ୟା ଶ୍ରମ ଅନ୍ନ ଦାନ ପ୍ରଧାନ।
କଣ
ଜଣେ ଲୋକକୁ ଆପଣ ଲକ୍ଷ ଅଶ୍ୱ ଦେଇଦେବେ ଲୋ ମା, ଲକ୍ଷ ଅଶ୍ୱ ଦେଲା ପରେ ଆଉ ଯଦି ଜାତୀୟ ଅଶ୍ୱ ଦି ଚାରିଟା କହିବେ ନେଇଯା, ସେ ନେଇଯିବ, ତାର ଆଦର ହବ।
ଆଜ୍ଞା, ସେ ନବ। ଆଜ୍ଞା,
ଗାଈ ଲକ୍ଷ ଆପଣ ଦାନ କରିବେ, ଲକ୍ଷେ ଗାଈ ଦାନ କଲା ପରେ ମଧ୍ୟ ସିଏ କହିବ ଆଉ ଦିଟା ଦେଲେ ବି ନେଇଯିବ।
ନେଇଯିବ।
ସୁନ୍ଦରିଆ ଝିଅ ପାଞ୍ଚଟା ଆପଣ ଦାନ କରିବେ, ଆଉ ଗୋଟେ ଯୋଡ଼େ ଦେଲେ ବି ନାହିଁ କରିବନି।
ଆଜ୍ଞା, ସେ ନବ।
ଶଶାଗରା ଧରା ମେଦିନୀ ଦାନ କରିଦେବେ, ତଥାପି ଲାଳସା ରହିବ, ସାଗର ଗୁଡାକ ଦେଲେ ବି ନେଇଯିବି।
ଆଜ୍ଞା, ନେବ।
ସୁନା ରୂପା 10 ଟ୍ରକ ଦେଇ ଦିଅନ୍ତୁ, ଆଉ ଯଦି କହିବେ କିଲେ ନିଏ, ସେ କଣ ମନା କରିବ?
ଆଜ୍ଞା, ମନା।
ସବୁ ନେଇଗଲା ପରେ ମଧ୍ୟ ଆପଣଙ୍କ ଦୁଆରେ ଜଣେ ଅତିଥି ଆସି ଅସମରେ ପହଞ୍ଚିବେ।
ଆଜ୍ଞା ଆଜ୍ଞା,
ଆପଣ ଯଦି କଦଳୀ ପତ୍ରଟିଏ ପକେଇ ଦେଇ ଭୋଜନ ଗଣ୍ଡିଏ ଦେବେ, ସେ ଖାଇସାରିବା ପରେ ଆପଣ ଦ୍ୱିତୀୟବାର ପଚାରିବେ, ଆଜ୍ଞା ଆଉ ମୁଠିଏ ଦେବି କି?
ହଁ, ଦେବି କି?
ଆପେ ସିଏ ମନା କରିଦବ, ନାଇଁ ମା ମୋର ଆଉ ଲୋଡ଼ା ନାହିଁ।
ଦରକାର ନାହିଁ।
ନହି ନହି ମେତ ଶ୍ରମ ଅନ୍ନଦାନ ପ୍ରଧାନ।
ପ୍ରଧାନ।
ତେଣୁ ଯେତେ ଦାନ ଅଛି ସୃଷ୍ଟିରେ ସବୁଠୁ ବଡ଼ ଦାନ ହଉଛି ଅନ୍ନଦାନ।
ଆଜ୍ଞା
କିନ୍ତୁ ହେ ବ୍ରାହ୍ମଣ, ଆପଣ ଫେରିଯିବେ କଣ ମତେ ଦେଖିଲେଣି ନା ନାଇଁ? ଫେରିଗଲେ ତମର ଅସୁବିଧା ହବ।
ଆଜ୍ଞା,
ଅସୁବିଧା କଣ ନା ଅମଙ୍ଗଳ ହବ। ଏତେ ବଡ ଯଜ୍ଞ କରିଛ, ଏତେ ଦାନ ଦେଇଛ, ବେକାର ହେଇଯିବ।
ବେକାର ହବ।
ନା ତାହେଲେ ନା ମୁଁ କିଛି ମାଗିବି। ମାଗନ୍ତୁ।
ମାଗନ୍ତୁ।
କଣ ମାଗିବେ? ନା କିଛି ମେଦିନୀ ଭୂମି।
ହଁ
ଆଶ୍ଚର୍ଯ୍ୟ, ଏତେ ବ୍ରାହ୍ମଣ ଆସିଛନ୍ତି, ଏମିତି କେହି ମାଗି ନଥିଲେ।
ହଁ, ନା ନା,
ସମସ୍ତେ ସୁନା ରୂପା ଟଙ୍କା ପଇସା ମାଗିଛନ୍ତି, ଇଏ କଣ ଭୂମି ମାଗିଲାଣି?
ହଁ, ଆରେ
ଇଏ କି କଥା? ଆଚ୍ଛା, କା ମାତ୍ରା ପରିମାଣ କେତେ?
କେତେ
ନା ମମ ବିକ୍ରମ ତ୍ରୟ ପଦମ, ମାତ୍ର 3 ପାଦ ଭୂମି।
ପଦମ।
ସେ ପର୍ଯ୍ୟନ୍ତ ରାଜା ଠିକ ଥିଲେ।
ଆଜ୍ଞା, ହଁ, ବେଶ, ହଁ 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 ହଁ,
କହିଲେ ବ୍ରାହ୍ମଣ, ତମ ରୂପ ସୁନ୍ଦର, ତମ କଥା ସୁନ୍ଦର, ତମ ଠାଣି ସୁନ୍ଦର, ତମ ନାଚ ସୁନ୍ଦର, ତମ ଚାଲି ସୁନ୍ଦର, ତମ ବାଣୀ ସୁନ୍ଦର, କିନ୍ତୁ ତମ ବୁଦ୍ଧି ଛୋଟ। କହିଲେ ବ୍ରାହ୍ମଣ, ତମର ସବୁ ଠିକ ଅଛି, କିନ୍ତୁ ବୁଦ୍ଧି ଭାରି ହୀନ।
ଛୋଟ ବୁଦ୍ଧି ଆଉ। ହଁ, ଛୋଟ ବୁଦ୍ଧି ଆଉ।
ଏତେ ଛୋଟ ଯେ ତମ ରୂପରେ ମୁଁ ଯେତିକି ମୁଗ୍ଧ ହେଇଥିଲି, ମୁଁ ଭାବିଥିଲି ଶଶାଗରା ଧରା ମେଦିନୀଟା ମାଗିଥିଲେ ଦେଇ ଦେଇଥାନ୍ତି।
ହଁ ହଁ, ଦେଇଥାନ୍ତି,
ତମେ ରାଜାକୁ ମାଗୁଛ 3 ପାଦ ଭୂମି, ଏ ସାମ୍ରାଜ୍ୟ ମାଗି ଦେଇଥିଲେ ଦେଇ ଦେଇଥାନ୍ତି।
ସାମାନ୍ୟ କଥା ଦେଇଥାନ୍ତି।
ଏତିକି କଥା କଣ?
ଆଜ୍ଞା,
ବର୍ତ୍ତମାନ ସମୟ ଅଛି, ଏମିତି ସୁଯୋଗ ମୁଁ କାହାକୁ ଦେଇନି, ତମକୁ ସୁଯୋଗ ଦଉଛି।
ନା, ହଁ, କାହିଁକି?
କାହିଁକି ନା ତମେ ଛୋଟ ବୁଦ୍ଧିଆ ବ୍ରାହ୍ମଣ ବୋଲି। ହେ ବ୍ରାହ୍ମଣ, ତମ କାୟା ସିନା ଖର୍ବ, ଇଏ କାମନା ଏ ସନ, ଆଉ ଆନ ଯାହା ଦ୍ରବ୍ୟ ଇଚ୍ଛା କର, ଦ୍ରବ୍ୟ ଶ୍ରଦ୍ଧା ମନ କର।
ଦ୍ୱିତୀୟ କଥା ଆଉ ମାଗିବିନି। ନା ମାଗନ୍ତୁ, ମୋ ଶ୍ରଦ୍ଧା ଛୋଟିଆ କରନ୍ତୁନି, ମୁଁ ତମ ଉପରେ ବହୁତ ଖୁସି ଅଛି, ମାଗନ୍ତୁ।
ହଁ, ମାଗନ୍ତୁ, ଯାହା ମାଗିବେ ଦେବି ଆଉ।
କହିଲେ ନାଇଁ, ଦ୍ୱିରୁକ୍ତି ହବନି, ଥରେ ଯାହା ମାଗିଛି ସେଇଆ, କାରଣ ମୁଁ ବ୍ରାହ୍ମଣ, ବ୍ରାହ୍ମଣ କେବେ ଅଶାନ୍ତି ନୁହଁ।
ହଁ, ବାସ୍। ନା।
ଯେମିତି ହୋତା ଭାଇ କହିଲେ ମୁଁ ବ୍ରାହ୍ମଣ ଲୋକ, ଅସୁବିଧା ହବ, ଆଉ କିଛି ଦିଅ ପୂର୍ଣ୍ଣ ହେଇନି।
ହଁ,
ସେଦିନ ବ୍ରାହ୍ମଣ କହିଲେ ନାଇଁ ନାଇଁ, ବ୍ରାହ୍ମଣର କର୍ମ ସିଏ ନୁହଁ, ନାଇଁ ବ୍ରାହ୍ମଣ ଯିଏ ସେ ମାଗେନି।
ନା, ମାଗିବା କଥା ନାଇଁ।
କହିଲେ ମୁଁ ବ୍ରାହ୍ମଣ, ଯଦି ଅଶାନ୍ତି ହେବି ସବୁ ନଷ୍ଟ ହବ, ଏଡ଼େ ବଡ଼ ଗୀତା ଯଜ୍ଞ, ଏତେ ବଡ଼ ଅନୁଷ୍ଠାନ ବେକାର ହେଇଯିବ।
ହଁ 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 ଆଜ୍ଞା।
କାରଣ କହିଲେ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ହେବ ପାର୍ଥିବ, ଗଣିକା ନଷ୍ଟା, କୁଳବଧୂ ନିର୍ଲଜା।
କଣ
ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା।
ଆଜ୍ଞା?
ଦ୍ୱିଜ କହିଲେ ବ୍ରାହ୍ମଣ, ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ହେବେ ଆଜ୍ଞା, ଦି ଜଣଙ୍କର ନଷ୍ଟ, ଯଜମାନର ନଷ୍ଟ, ପୁରୋହିତର ବି ନଷ୍ଟ, ତାର ବି ମଙ୍ଗଳ ହବନି।
କାହାର କାହାର ଆଜ୍ଞା? ନଷ୍ଟ ଆଜ୍ଞା।
ତେଣୁ ବ୍ରାହ୍ମଣ ଯଦି ଅଳ୍ପ ପାଇଲା ପରେ ସନ୍ତୁଷ୍ଟ ହେବେ, ତାକେ କହନ୍ତି ବ୍ରାହ୍ମଣ।
ହଁ, ବ୍ରାହ୍ମଣ।
କାହିଁକି ଆପଣ ଦେଖୁନାହାନ୍ତି, ଦିନ ଯାକ ଜଣେ ଖଟିବ, ଖଟିଲା ସନ୍ଧ୍ୟାରେ ଯୋଉ ପଇସା ନବ ତାକୁ କହିବା ମଜୁରୀ।
କାହିଁକି ଆଜ୍ଞା? ମଜୁରୀ
ପାଲା ବାଲା ଆମେ 3 ଦିନ ପାଲା ଗାଇବୁ, ଶେଷ ଦିନ ଗଲା ଦିନ ଯୋଉ ପଇସା ନବୁ ତାକୁ ଆଉ ଟିକେ ଉଚ୍ଚ ମାନର କହିବେ ପାରିଶ୍ରମିକ।
ଆଜ୍ଞା। ହଁ, କଣ କହିବା? ବାସ୍।
ମାସ ଯାକ ଜଣେ ପାଠ ପଢେଇଲେ କି ଚାକିରି କଲେ, ସେ ମାସ ଶେଷରେ ଯୋଉ ପଇସା ପାଇବେ ତାକୁ କହିବା ଦରମା, ଆଉ ଟିକେ କ୍ୱାଲିଟି ବଢିଲା।
ହଁ ଆଜ୍ଞା। ହଁ, ଦରମା ଆଜ୍ଞା।
କିନ୍ତୁ ବ୍ରାହ୍ମଣ ଆମ ଦୁଆରକୁ ଶ୍ରାଦ୍ଧ ପକେଇ ଆସିବେ କି ହୋମ ଯଜ୍ଞ କଲେ, ଆମେ ତାଙ୍କୁ ଯୋଉ ପଇସା ଦେଲେ ସେଇଟା ଦରମା ନୁହଁ କି ପାରିଶ୍ରମିକ ନୁହଁ କି ମଜୁରୀ ନୁହଁ, ତା ନାଁ ହଉଛି ଦକ୍ଷିଣା।
ହଁ ହଁ ଆଜ୍ଞା। ନାଇଁ, ମଜୁରୀ ନା ଆଜ୍ଞା। ଦକ୍ଷିଣା।
କାହିଁକି ଦକ୍ଷିଣା?
କାହିଁକି?
ନା ଯଜମାନ ତା ଦକ୍ଷତା ଅନୁସାରେ ଯାହା ବ୍ରାହ୍ମଣକୁ ଦେଲା ସେଥିରେ ଯଦି ସନ୍ତୁଷ୍ଟ ହେଲେ ତାକେ କହନ୍ତି ଦକ୍ଷିଣା।
ହଁ, ଦକ୍ଷିଣା
କିଏ ଯିଏ ଯେତିକି ତ ଦବା କଥା ଦେଲେ, ତୁମେ ବା କଣଟେ କଲ?
ଦେଲେ। ହଁ ହଁ, କିଛି ନାହିଁ, କିଛି।
କିଛି ତ କରିନ। ଚମ୍ପକ ବରା ନା ସେଇ ତ ଗୋଡ଼ ହାତ ଟେକିକି, ବାକି ସେତେବେଳେ ଟିକେ ଜୋରରେ ଡେଉଁଥିଲ, ଏବେ ହାଲିଆ ହେଇଯାଇଛି, ଆଉ ବେଶୀ ଡେଇଁ ପାରୁନ।
ହଁ, ନାଇଁ ନାଇଁ।
ଆଚ୍ଛା, ଚମ୍ପକ ବର୍ଣ୍ଣା ଗାଇଲ, ଯାହା ଖୁସିରେ ତ ଅଳ୍ପ ବହୁତ ଲୋକ ଦେଲେ, କହିଲେ ହାଲିଆ ହେଇଛନ୍ତି ନିଅନ୍ତୁ, ଆହୁରି ଫେରେ କଣ?
ହଁ ହଁ, ଆଉ କଣ ନାହିଁ।
ତେଣୁ ଅସନ୍ତୁଷ୍ଟ ହେଲେ ଭଲ ନୁହଁ ସେଇଟା।
ହଁ ଆଜ୍ଞା
ଯେତିକି ଦେଇଛନ୍ତି ଖୁସିରେ ସେତିକିରେ ସନ୍ତୁଷ୍ଟ ହେବା ଯଥେଷ୍ଟ।
ଆଜ୍ଞା। ବାସ୍।
ଅସନ୍ତୁଷ୍ଟ ଯଦି ବ୍ରାହ୍ମଣ ହେବେ, ଯଜମାନର ନଷ୍ଟ, ବ୍ରାହ୍ମଣର ବି ନଷ୍ଟ।
ହଁ ଆଜ୍ଞା। ନଷ୍ଟ ଥିବ ଆଜ୍ଞା
ସନ୍ତୁଷ୍ଟ ହେବ ପାର୍ଥିବ। ପାର୍ଥିବ କହିଲେ ଆଜ୍ଞା ରାଜା। ରାଜା ଯିଏ ପାଇଲା ପରେ ଶାନ୍ତି ହେବେ ତାକୁ ରାଜା କହିହବନି।
ଆଜ୍ଞା।
ଆପଣ ଦେଖୁନାହାନ୍ତି ଗ୍ରୀକ ବୀର ଆଲେକ୍ଜାଣ୍ଡାର 22 ବର୍ଷ ବୟସରେ ବିଶ୍ୱ ବିଜୟ କରି ସାରି ସମୁଦ୍ର ବେଳାଭୂମିରେ କାନ୍ଦୁଛନ୍ତି।
ହଁ ଆଜ୍ଞା।
ସେନାପତି ହାତ ଯୋଡ଼ିଦେଲେ, କହିଲେ ମଣିମା ଆପଣ ପରା ଦିଗ୍ବିଜୟ କଲେ, ଆଉ କାନ୍ଦୁଛନ୍ତି କାହିଁକି? ନା ଜିଣିବା ପାଇଁ ମୋ ପାଇଁ ଆଉ ଭୂଖଣ୍ଡ ନାହିଁ, ସେଇଟା ହଉଛି ମୋ ଜୀବନର ଅବଶୋଷ।
ଖଣ୍ଡ ନାହିଁ। ବାସ୍।
ତେଣୁ ଜିଣିବାର ଲାଳସା ଯୋଉ ରାଜା ମନରେ ଥାଏ ତାକେ କହନ୍ତି ଆଜ୍ଞା ରାଜା।
ରାଜା
ତେଣୁ ସନ୍ତୁଷ୍ଟ ହେବ ପାର୍ଥିବ, ଯଦି ଅଳ୍ପକେ ସନ୍ତୁଷ୍ଟ ହେଲା ସେ ରାଜା ନୁହଁ।
ଥିବ ଆଜ୍ଞା।
ସଲଜା ଗଣିକା ନଷ୍ଟା, ଗଣିକା କହିଲେ ବେଶ୍ୟା।
ସ୍ୟା
ବେଶ୍ୟା ଅଳ୍ପ ପାଇଲା ପରେ ଯଦି ଲାଜ କରେ ତାହେଲେ ତା ଜାତି କି ତା କୂଳକୁ ସେଇଟା ଅହିତ।
ଆଜ୍ଞା। ତାକୁ ଅହିତ
ତେଣୁ ବେଶ୍ୟା ଲାଜ କଲେ ଭଲ ନୁହଁ।
ଆଜ୍ଞା।
ଆଉ କୂଳବଧୂ ନିର୍ଲଜା, କୂଳବଧୂ ଯଦି ନିର୍ଲଜ ହେଇଗଲା ତାହେଲେ ଜାତି ଗୋତ୍ର ଶ୍ରେଷ୍ଠ ସବୁ ନଷ୍ଟ ହେବ।
ନୀଳଜା। ହଁ ହଁ।
ତେଣୁ ଜୀବନ କାଳ ଭିତରେ ସେଦିନ ବ୍ରାହ୍ମଣ ଜଣକ କହିଲେ, ହେ ରାଜନ, ଆପଣ ଦେବେ କି ନାହିଁ କହୁନାହାନ୍ତି, ଆଉ ଆପଣ ମତେ ଦ୍ୱିରୁକ୍ତି କହନ୍ତୁନି।
ରାଜନ କହନ୍ତୁ। ହଁ ଆଜ୍ଞା।
ଆଜି ଯାହା ମାଗୁଛି ଆପଣ କହୁଛନ୍ତି 7 ଦିନ ପରେ ଏମିତି ସୁଯୋଗ କାହାକୁ ଦେଇନି, 7 ଦିନ ପରେ ମାଗିଲେ ତମକୁ ଦେବି।
ହଁ ଆଜ୍ଞା।
7 ଦିନ ନାହିଁ, 7 ମାସ ପରେ ଯଦି କହିବେ ମଧ୍ୟ ସେଇ ଗୋଟିଏ କଥା, 3 ପାଦ ଭୂମି, ଆଉ ଅଧିକା ମାଗିବିନି।
ହଁ, ସେ ଗୋଟିଏ ଆଜ୍ଞା ଆଜ୍ଞା।
କାହିଁକି? ତମେ ଧନରତ୍ନ ମାଗୁନ, ଏତେ ଶ୍ରଦ୍ଧାରେ ଆସିଥିଲ ନା ଧନରତ୍ନ ମୋର ଦରକାର ନାହିଁ। ନ ମାଗିବାର କାରଣ କହିଲେ ସମୁଦ୍ର ଆବରଣ ଆଉ ଏତେ ସମ୍ପଦ ଦେବେ, ସମୁଦ୍ର ଆବରଣ ମହି ଏତେ ସମ୍ପଦ ଯେବେ ପାଇ, ସମୁଦ୍ର ଭଳିଆ ସମ୍ପତ୍ତି ପାଇଲି, ଆଉ ମୋର କଣ ହବ?
କଣ ପାଇ ଆଜ୍ଞା।
ମାନେ ତମେ ଏଡେ ଧନୀ ନା? ହଁ। ଆଉ ମୋ ଦୁଆରକୁ ଆସିଥିଲ କାହିଁକି? ନା ଶ୍ରଦ୍ଧାରେ।
ଶ୍ରଦ୍ଧା
ଏତେ ସମ୍ପତ୍ତି ପାଇଲ କୋଉଠୁ? ନା ଯୋଉଦିନ ପ୍ରଥମ କରି ସଂସ୍କାର ହେଲି, ପ୍ରତୋପନୟନ ସମୟରେ ପ୍ରଥମ କରି ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ହିମାଳୟ ପାଦଦେଶରେ ମୁଁ ମାଗିଥିଲି, ହେ ମା ଅନ୍ନପୂର୍ଣ୍ଣା ମତେ ଟିକେ ଦୟା କରେ, ମୁଁ କିଛି ଭିକ୍ଷା ଦିଏ।
ଆଜ୍ଞା। ହଁ ହଁ ଆଜ୍ଞା ଆଜ୍ଞା। ହଁ ହଁ,
ମା ଅନ୍ନପୂର୍ଣ୍ଣା ମୋ ରୂପରେ ଗୁଣରେ ମୁଗ୍ଧ ହେଲେ, କହିଲେ ଏଡ଼ିକି ବକଟେ ପିଲା କେତେବେଳେ ଭିକ୍ଷା ମାଗି ମାଗି ତୁ ବଞ୍ଚିବୁ, ଯା ତତେ କଲ୍ୟାଣ କରୁଛି, କ୍ଷୁଧା ତୃଷା ବାଧା ତତେ ଲାଗିବନି।
ଦିଏ ଆଜ୍ଞା। ହଁ ହଁ, କଣ ଲାଗିବନି ଆଉ
ଯଦି ଭୋକ ଥାନ୍ତା କି ଶୋଷ ଥାନ୍ତା ତାହେଲେ ମୁଁ ତ ଅଧିକା ମାଗିଥାନ୍ତି, ମୋର ତ ଭୋକ ଶୋଷ ନାହିଁ, ଆଉ ଅଧିକା ମାଗିଲେ ମୁଁ କଣ କରିବି?
ଆଜ୍ଞା। ହଁ, ନାଇଁ
ତେଣୁ ମୋର ଦରକାର ନାହିଁ।
ନାଇଁ
ମାନେ ଧନ ସମ୍ପତ୍ତି ଦରକାର ନାହିଁ।
ନାଇଁ।
ଏଇ 3 ପାଦ ଭୂମି ଯଦି ଦବ ଦିଅ, ନହେଲେ ନାହିଁ, କହିବାର କିଛି ନାହିଁ, ମୁଁ ଖାଲି ହାତରେ ଫେରିଯିବି।
ଫେରିଯିବି।
ସେଇଠି ରାଜା ଚିନ୍ତା କଲେ, ବ୍ରାହ୍ମଣ ଯଦି ଫେରିଯିବେ ଅସୁବିଧା କଥା।
ଆଜ୍ଞା।
ବାହାରିଲେ ଶଙ୍ଖରେ ଜଳ ଟେକିବେ, ତ୍ରିବାର ସତ୍ୟ କରି ଦାନ ଦେବେ। ସେତିକି ବେଳେ ଶୁକ୍ରାଚାର୍ଯ୍ୟ ହାତଟାକୁ ଧରିଲେ, କହିଲେ ବଳି, ଏତେ ବ୍ରାହ୍ମଣକୁ ଦାନ ଦେଇଛୁ, ମୁଁ ମନା କରିନି, କିନ୍ତୁ ୟାକୁ ଦିଏ ନା।
ଆଜ୍ଞା। ବେଶ। ଆଜ୍ଞା। ଦିଅ ନା।
ପଚାରିଦେଲେ ବଳି, କହିଲେ ଗୁରୁଜୀ ମନା କଲେ କାହିଁକି? ନା ଇଦମ ବିଷ୍ଣୁ ସଚକ୍ରତ ଧାନି ଦଧେ ପଦମ, ଇଏ ହଉଛି ସ୍ୱୟଂ ନାରାୟଣ, ଆକୁ ଦାନ ଦବାକୁ ବିଶ୍ୱରେ କାହାର ଶକ୍ତି ନାହିଁ, ତାକୁ ଯଦି ଦାନ ଦବୁ ତୁ ମରିବୁ।
ଆଜ୍ଞା।
ବଳି ରାଜା ହସିଲେ, କହିଲେ ଗୁରୁଜୀ ପ୍ରଣାମ।
ହଁ।
କିରେ କଣ ଏତେ ଯାଏଁ ଦେଖିନଥିଲୁ, କଣ ନମସ୍କାର କଲୁ? ନା ସେଇଥିପାଇଁ ଆପଣ ହିତୋପଦେଶ ଦେଲେ, ପାତ୍ର କି ମସ୍ମାତ ପରହ, ଆ ଭଳିଆ ପାତ୍ରଟେ ମୁଁ ପାଇବି କୋଉଠୁ?
କୋଉଥିପାଇଁ?
ଏ ଯଜ୍ଞ ଏଡେ ବଡ ଯଜ୍ଞ ମୁଁ କରିଛି କେବଳ ଆରି ପାଇଁ, ସେ କୋଉ ଦିନ ଆସିବ ତାକୁ ତା ଧନ ଦେଇଦେଲେ ମୋ ଡ୍ୟୁଟି ଓଭର, ମୋର ମୁଁ ପଳେଇବି, ମୋର ଆଉ ଦରକାର ନାହିଁ।
ଆରି ପାଇଁ। ହଁ। ବାସ୍। ଆଜ୍ଞା। ହଁ। ନାଇଁ।
ଚାହିଁଲେ ଶୁକ୍ରାଚାର୍ଯ୍ୟ, କହିଲେ ତୁ କଣ ପାଗଳ କିରେ? ସେମାନଙ୍କର ପକ୍ଷ ଛାଡ଼ି ମୁଁ ଦେବତା ମାନଙ୍କର ପକ୍ଷ ଛାଡ଼ି ରାକ୍ଷସ ମାନଙ୍କର ପକ୍ଷ ନେଲି କାହିଁକି ଜାଣିଛୁ?
କାହିଁକି?
ପ୍ରତିବାଦ କରିଥିଲି ସେଦିନ ସାଗର ମନ୍ଥା ହେଲା, ଅମୃତ ବାହାରିଲା, ତମକୁ ଭାଗ ଦେଲେନି ବୋଲି।
ଆଜ୍ଞା।
ତୁ ଜାଣିନୁ ଏମାନେ ସବୁ କୂଟ ଚକ୍ରାନ୍ତକାରୀ, ଯୁଗ ଯୁଗ ଦେବେ ନ ପାରନ୍ତି ସହି ଦାନବ ମାନବ। ହଉ ସାଗର ମନ୍ଥନୁ ଉଚ୍ଚୈଶ୍ରବା ଐରାବତ ଆଦି ନେଲେ। ସାଗର ମନ୍ଥା ହେଲା, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ ସବୁ ବାଣ୍ଟି ନେଲେ, ତମକୁ ଦେଇଛନ୍ତି?
ଆଜ୍ଞା। ହଁ। ନା।
ପ୍ରତିବାଦ କଲି ବୋଲି ମୁଁ ତମ ପାଖରେ ଆସି ଗୁରୁ ହେଲି, ତମ ରାକ୍ଷସ ଗୁରୁ ହେଲି।
ଆଜ୍ଞା।
ମୁଁ ମନା କରୁଛି ତାକୁ ଦାନ ଦିଏ ନା, କପଟି ବ୍ରାହ୍ମଣ ସିଏ ଆସିଛି, ତୁ କଣ କହୁଛୁ ତାକେଇ ଦେବି?
ହଁ। ବାସ୍। ହଁ। ଦେବୀ ବୋଲି କହୁଛୁ।
ଶୁକ୍ରାଚାର୍ଯ୍ୟ ହାତ ଧରିଲେ।
ଆଜ୍ଞା।
ହାତ ଧରିଲା ପରେ ବଳି ରାଜା ଧର୍ମ ସଙ୍କଟରେ ପଡ଼ିଲେ।
ହଁ। ଆଜ୍ଞା।
କୁଆଡ଼ିକି ଯିବି?
ହଁ।
ଆଗକୁ ଗଲେ ଭୁଲ ହବ, ପଛକୁ ଫେରିଲେ ଭୁଲ ହବ, କାରଣ ଗୁରୁ ମନା କରୁଛନ୍ତି ଦିଏ ନା।
ବାସ୍। ଭୁଲ ହବ। ଦିଏ ନା।
ବିଶ୍ୱଗୁରୁ ଛିଡ଼ା ହେଇଛି ଆଗରେ, ମତେ ଦିଏ।
ଦିଏ।
ଗୁରୁ କଥା ମାନିବି ନା ବିଶ୍ୱ ଗୁରୁ କଥା ମାନିବି?
ହଁ। କୋଉଟା କରିବି?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଗୁରୁ ଗୁରୁଜନକୁ ଯଦି ଅବଜ୍ଞା ହୁଏ ତାହେଲେ ପାପ ହବ।
ଆଜ୍ଞା। ଆଜ୍ଞା।
କାରଣ କହିଲେ ଗୁରୁ ବ୍ରାହ୍ମଣ ଗୁରୁ ବ୍ରାହ୍ମଣ ବାପା ମା, ସଂସାରରେ ଦେବତା ବୋଲି ଆମେ କେହି ଜାଣିନୁ, କାହାକୁ ଆମେ ଦେବତା ଚିହ୍ନିନୁ, କିନ୍ତୁ ଚାରି ଜଣ ହଉଛନ୍ତି ଦେବତା।
ହଁ। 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 ଆଜ୍ଞା। ଦେବତା।
ପ୍ରଥମରେ ଗୁରୁ, ଦ୍ୱିତୀୟରେ ବ୍ରାହ୍ମଣ, ତୃତୀୟରେ ବାପା, ତାପରେ ମା, ଚାରି ଜଣ ଦେବତା।
ହଁ। ଆଜ୍ଞା। ହଁ। ମା। ଆଜ୍ଞା।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କାହିଁକି କହିଲେ ଏ ସଂସାରରେ ଗୁରୁ ହଉଛନ୍ତି ବାପା ମା, ତାଠୁ ବଡ ଗୁରୁ କେହି ନାହିଁ।
ବାପା ମା। ଆଜ୍ଞା।
ଆପଣଙ୍କୁ ସଂସାର ଯଦି ପଚରାଯିବ ଆଦି ଗୁରୁ କିଏ ସେ, ଆପଣ ହାତ ଟେକି ଦେଇ କହିବେ ମୁଁ ଶଙ୍କରାଚାର୍ଯ୍ୟ।
ହଁ। ଶଙ୍କରାଚାର୍ଯ୍ୟ ହେବେ।
ଆଦି ଗୁରୁ ଶଙ୍କରାଚାର୍ଯ୍ୟ ନୁହଁ, ଆଦି ଗୁରୁ ହଉଛି ମା।
ଆଉ ମା।
ଯେମିତି ତିଆରି କରିଦେଇଥବ ପିଲାକୁ ତା ଭବିଷ୍ୟତ ସେମିତି ତିଆରି ହେଇଯିବ, ଆଉ ଯେମିତି ସେ ଉଜାଡ଼ି ଦବ ତା ଭବିଷ୍ୟତ ସେମିତି ଉଜାଡ଼ି ହେଇଯିବ।
ହଁ। ଆଜ୍ଞା। ବେଶ।
ତେଣୁ ଏ ସଂସାର ଭିତରେ ବାପା ମାଠୁ ବଡ଼ ଦେବତା କେହି ନାହିଁ।
ନାଇଁ।
ସେଦିନ ରାଜ୍ୟଭାର ଦେଇ ଦେଇ ଜୀମୂତ ବାହନକୁ ବାପା ପଳେଇ ଆସିଲେ।
ଆଜ୍ଞା।
ସେ ପିଲା ତ ରାଜା ହେଇଥାନ୍ତା, ରାଜ୍ୟ ଶାସନ କରିଥାନ୍ତା, କିନ୍ତୁ ରାଜ୍ୟ ଶାସନ କଲାନି।
ଆଜ୍ଞା। ନା।
କିନ୍ତୁ ଆଜିର ପୁଅ ଆମେ, ବାପା ଯଦି ସମଗ୍ର ସମ୍ପତ୍ତି ଦେଇ ଦେଇ ଆମକୁ ପଳେଇବ, ବାନପ୍ରସ୍ଥ ପଳେଇବ କି କୋଉ ବୃଦ୍ଧାଶ୍ରମକୁ ପଳେଇବ, ଆମେ କହିବା ବୋପା ଗଲା ଗୋଟିଏ କଳଙ୍କ ଗଲା।
ଆଜ୍ଞା। ଗଲାରେ ଗଲା ଗୋଟେ।
ସେଦିନ ପିଲା କରିଛି କଣ? ଧର୍ମ ସଙ୍କଟରେ ପଡ଼ିଲା, କହିଲା ରାଜ୍ୟ ଶାସନ କରିବି ଲାଭ କଣ ଅଛି?
ବାସ୍। କଣ ଲାଭ ଅଛି?
ବାପା ମାଠୁ ବଡ ଦେବତା କେହି ନାହିଁ ସୃଷ୍ଟିରେ।
ନା।
ପିତା ମାତା ଠାରୁ ଇଏ ବଡ ଦେବତା କେ ସରଗରାଇତେ, ସେ ତ ସରଗରାଇତେ, ଆଉ ତାଙ୍କରି ଆଶିଷ। ବୋଲେ ବିଶ୍ୱରେ ଯଦି ବଡ ଦେବତା କିଏ ସେ ଅଛି, ସରଗ ରାଇଜ ହଉଛି ବାପା ମା ପାଦ ସେବା।
ଆଜ୍ଞା।
ତାଙ୍କ ପାଦ ତଳେ ଯିଏ ପୂଜା କରିଛି, 33 କୋଟି ଦେବତାଙ୍କୁ ପୂଜା କଲେ ଯାହା, ବାପା ପାଦ ତଳେ ନମସ୍କାର କଲେ ସେଇଆ।
ଆଜ୍ଞା। ବୋଲେ ସେଇଆ।
ତେଣୁ ସେଦିନ ପିଲା ଚିନ୍ତା କରୁଛି ଏଠି ଦରକାର ନାହିଁ, ରାଜଗାଦି ଛାଡ଼ିଦେଲା, ରାଜସିଂହାସନ ଛାଡ଼ିଦେଇ ଯାଇ ବାପା ମାଙ୍କ ସେବା ଉଦ୍ଦେଶ୍ୟରେ ଜଙ୍ଗଲ ଭିତରେ ପଶିଛି।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ ଭାଇ ଯୋଉ କଥା କହୁଥିଲେ ସେଦିନ ଏ ତ ମଳୟାବତୀ ସାଙ୍ଗରେ ଭେଟ ହେଲା, ଯେତେ କଥା ସେଦିନ ସାଙ୍ଗ ସାଙ୍ଗରେ ଯାଇଛି, ତା ଶାଳକ ସାଙ୍ଗରେ ପଚାରିଲା ଧଳା ପାହାଡ଼ କଣ?
ଆଜ୍ଞା। ହଁ। ଆଜ୍ଞା।
ଏ ଧଳା ପାହାଡ଼ କିଏ ସେ? କହିଲେ ଇଏ ବିରାଟ କିମ୍ବଦନ୍ତୀ।
ବାସ୍।
କାରଣ ଏ ଯୋଉ ବାବାଜୀଙ୍କର ଯୋଡ଼ିଏ ସ୍ତ୍ରୀ କଦ୍ରୁ ବିନତା, ତାଙ୍କ ଭିତରେ ଲାଗିଲା ଝଗଡ଼ା।